ଦୀର୍ଘ 25 ବର୍ଷ ପରେ ନକଲି ଡାକ୍ତର ଗିରଫ। ପଶ୍ଚିମବଙ୍ଗର ନଦିଆ ଜିଲ୍ଲା ଚକଧା ଥାନା ସିମୁରାଲି ଗାଁର ଦିଲ୍ଲୀପ ବିଶ୍ୱାସ ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଥାନା ଅଧୀନସ୍ଥ କଲମ୍ବ ଗାଁ ଛକରେ ପୂଜା କ୍ଲିନିକ୍ ଖୋଲି ରୋଗୀ ଚିକିତ୍ସା କରିଆସୁଥିଲେ। ସ୍ଥାନୀୟ ଅଞ୍ଚଳରେ ନକଲି ଡାକ୍ତର ଦିଲ୍ଲୀପ ବିଶ୍ୱାସ ବଙ୍ଗାଳୀ ଡାକ୍ତର ଭାବେ ପରିଚିତ ଥିଲେ। ହେଲେ ଦିଲ୍ଲୀପଙ୍କ ଡାକ୍ତରୀ ଯୋଗ୍ୟତା ନଥିବା ବେଳେ ଏବଂ କ୍ଲିନିକ୍ କରିବା ପାଇଁ କୌଣସି ରେଜିଷ୍ଟ୍ରେସନ ନମ୍ବର ମଧ୍ୟ ନଥିଲା। ବାଲିପଦର ଫାଣ୍ଡି ଓଆଇସି ପୂଜା କ୍ଲିନିକ୍ ଉପରେ ଚଢ଼ାଉ କରିବା ସହିତ ତଦନ୍ତ ପରେ ଦିଲ୍ଲୀପଙ୍କ ଡାକ୍ତରୀ ଯୋଗ୍ୟତା ନଥିବା ଜାଣିପାରିଥିଲେ। ସେ ଜଣେ ନକଲି ଡାକ୍ତର ବୋଲି ଜାଣିବା ପରେ ଏବଂ କ୍ଲିନିକ୍ ଖୋଲିବା ପାଇଁ ପ୍ରମାଣପତ୍ର ନଥିବା ଯୋଗୁଁ ଦିଲ୍ଲୀପ ବିଶ୍ୱାସକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ।
ସରକାରଙ୍କର ଯେଉଁ ବିଭିନ୍ନ ଯୋଜନା ଅଛି, ଏବେ ବୈଜ୍ଞାନିକ ଯୁଗରେ ସରକାର ବିଭିନ୍ନ ପ୍ରକାର ଅଭିଜ୍ଞ ଡାକ୍ତରମାନଙ୍କୁ ଡାକ୍ତରଖାନାରେ ନିଯୁକ୍ତି କରୁଛନ୍ତି। କିନ୍ତୁ ଆଜିର ଯୁଗରେ ପଇସା ରୋଜଗାର କରିବା ଆଶାରେ ନକଲି ଡକ୍ଟରମାନେ, ଯେଉଁମାନେ କି କମ୍ ଶିକ୍ଷା ଲାଭ କରି ଗାଁ ଗହଳିରେ ଚିକିତ୍ସିତ କରି ଲୋକମାନଙ୍କୁ ମୃତ୍ୟୁ ମୁଖରେ ପକାଉଛନ୍ତି ଏବଂ ଲୋକଙ୍କର ଜୀବନ ଜୀବିକା ସହ ମଧ୍ୟ ସେମାନେ ଖେଳ ଖେଳୁଛନ୍ତି। ସେଇଥିପାଇଁ ସେମାନଙ୍କୁ ସରକାରଙ୍କ ତରଫରୁ କଠୋରରୁ କଠୋର ଦଣ୍ଡ ମିଳିବା ଦରକାର ଏବଂ ଲୋକମାନେ ମଧ୍ୟ ସଚେତନ ହେବା ଦରକାର ଯେ ଯେମିତି ସେମାନେ ଅଭିଜ୍ଞ ଡକ୍ଟରମାନଙ୍କ ପାଖକୁ ଯାଇକି ସେମାନଙ୍କ ରୋଗ ଚିକିତ୍ସା କରିବା ଦରକାର।